ସମ୍ପୂର୍ଣ୍ଣ ଗ୍ରାମରେ ଏପରି କେହି ଅଛନ୍ତି ଯିଏ ମୋତେ ଶାସ୍ତ୍ର ଜ୍ଞାନରେ ପରାସ୍ତ କରିପାରିବେ?
ଏମିତିରେ ମୋ ମିତ୍ର ସୁଦାମା ବି ବହୁତ ଜ୍ଞାନୀ, ଆଉ ସିଏ ତମର ଏଇ ଆହ୍ୱାନକୁ ଅବଶ୍ୟ ସ୍ୱୀକାର କରିବ।
ଇଏ ତ ଜଣେ ସାଧାସିଧା ବ୍ରାହ୍ମଣ ବାଳକ। ମୁଁ ତ ବଡ଼ ବଡ଼ ପଣ୍ଡିତମାନଙ୍କୁ ଶାସ୍ତ୍ର ଜ୍ଞାନରେ ପରାସ୍ତ କରିଛି, ଇଏ କଣ ପରାସ୍ତ କରିବ ମୋତେ? ଠିକ ଅଛି, ମୁଁ ବି ଏଥିପାଇଁ ପ୍ରସ୍ତୁତ ଅଛି। ୟାକୁ ପରାସ୍ତ କରିବାରେ ଅଧିକ ସମୟ ଲାଗିବନି ମୋତେ। କିନ୍ତୁ ଧ୍ୟାନ ରଖିବେ, ଯଦି ମୁଁ ବିଜୟୀ ହେଲି ତେବେ ତୁମେ ସମସ୍ତେ ନିଜ ଈଶ୍ୱରଙ୍କୁ ଛାଡ଼ି ମୋତେ ହିଁ ପୂଜା କରିବ।
ଆଉ କେତେ ଅଧିକ ସମୟ ଲାଗିବ? ତମେ ଭଲ ଭାବରେ ଜାଣିଛ ଯେ ମତେ ପ୍ରତୀକ୍ଷା କରିବା ତିଳେ ମାତ୍ର ପସନ୍ଦ ନୁହେଁ।
କ୍ଷମା ମହାରାଜ, କ୍ଷମା ଚାହୁଁଛି। ପରନ୍ତୁ ମୁଁ ଏକଥା ବୁଝିପାରୁନି ଯେ ବିଶମ୍ଭରାର ଆସିବା ପାଇଁ ଏତେ ବିଳମ୍ବ କାହିଁକି ହେଉଛି। ଟିକେ ଧୈର୍ଯ୍ୟ ଧରନ୍ତୁ ମହାରାଜ, ସେ ନିଶ୍ଚୟ ଆସୁଥିବ। ବିଶମ୍ଭରା, ବିଶମ୍ଭରା ପହଞ୍ଚି ସାରିଛି ମହାରାଜ।
ବିଶମ୍ଭରା, କଣ ତମେ ମୋ କାଳର ବଧ କରିପାରିବ?
ଇଏ ତ ମୋର ବାମ ହାତର ଖେଳ ମହାରାଜ।
ଚିନ୍ତା କର, ଚିନ୍ତା କର, ତାପରେ କୁହ। ନିଜ ଶତ୍ରୁ ବିଷୟରେ କହିବା ପୂର୍ବରୁ ତାକୁ ଜାଣିନବା ଅତି ଆବଶ୍ୟକ ହେଇଥାଏ। ସେ କୌଣସି ସାଧାରଣ ବାଳକ ନୁହଁ। ସେ ମୋର ମହାଯୋଦ୍ଧା ପୁତନା, ପାତାଳସୁର, ବକାସୁର ଏ ସମସ୍ତଙ୍କର ବଧ କରିଛି। ଆଉ ତମେ ମତେ ଶୀଘ୍ର ଅତି ଶୀଘ୍ର କୁହ ଯେ ତମେ ତାକୁ କିପରି ମାରିପାରିବ।
ଆଜି ପ୍ରଥମ ଥର ଏ ବିଶ୍ୱକନ୍ୟାର ସାମର୍ଥ୍ୟ ଉପରେ କେହି ଜଣେ ସନ୍ଦେହ କଲେ। କୁହନ୍ତୁ ମହାରାଜ କଂସ, ମତେ ମୋର ଯୋଗ୍ୟତା ପ୍ରମାଣିତ କରିବା ପାଇଁ କଣ କରିବାକୁ ହବ?
ପରୀକ୍ଷା। ତମକୁ ବାସ୍ ମୋର ଗୋଟିଏ ଛୋଟିଆ କାର୍ଯ୍ୟ କରିବାର ଅଛି। ପାତାଳ ଲୋକର ସବୁଠାରୁ ବିଷମୟ ସର୍ପ ସହିତ ଦ୍ୱନ୍ଦ୍ୱ କରିବାର ଅଛି। ସ୍ୱୀକାର କରୁଛ ତମେ?
ମୁଁ ଏ ଆହ୍ୱାନକୁ ସ୍ୱୀକାର କରୁଛି।
କାହ୍ନା, ତମେ ଏଇଠି ଅଛ? ମୁଁ ତୁମକୁ କେତେ ଜାଗାରେ ଖୋଜି ସାରିଲିଣି। କଣ ହେଲା କାହ୍ନା?
ମାମୁଁ ମତେ ବହୁତ ସ୍ନେହ କରନ୍ତି ଭ୍ରାତା।
ବିଶ୍ୱାସ ହେଇଗଲା ମୋର ଯେ ତମେ ମୋ କାଳର ବଦ୍ଧ କରିପାରିବ। ଭିଶମ୍ଭରାର ଗୋକୁଳ ଯିବା ପାଇଁ ପ୍ରବନ୍ଧ କର।
ଆମର ଅନ୍ୟ ସମସ୍ତ ସାଥୀ ଏପର୍ଯ୍ୟନ୍ତ ଆସିଲେନି କାହିଁକି? ଆମକୁ ବନକୁ ଯାଇ ଶୀଘ୍ର ଆମ ଗାଈମାନଙ୍କୁ ନେଇ ଆସିବାକୁ ହବ। ସୁଦାମା କାହିଁ? କେହି ତାକୁ ଦେଖିଛ କି?
ସିଏ ଗୃହରେ ବି ନାହିଁ।
ଆଚ୍ଛା, ଚାଲ ଖୋଜିବା। ସୁଦାମା, ଆରେ କୁଆଡେ ଯାଉଛ ତମେ?
ମୁଁ ଗୋକୁଳ ଛାଡି ଯାଉଛି। ସେ ଦେବଧର ବହୁତ ଜ୍ଞାନୀ, ମୁଁ ତା ସାମ୍ନା କରିପାରିବିନି। ଏସବୁ ତମ ପାଇଁ ହେଇଛି। କଣ ଦରକାର ଥିଲା ମତେ ତା ସହିତ ଫସେଇବା ପାଇଁ? ହଁ, ମୁଁ ବ୍ରାହ୍ମଣ, କିନ୍ତୁ ମୁଁ ଦେବଧରର ସାମ୍ନା କରିପାରିବିନି।
ତମେ ସେ କଥା ଚିନ୍ତା କରନି, କେବଳ ନିଜ ଉପରେ ବିଶ୍ୱାସ ରଖ, ଦେଖିବ ସବୁ କିଛି ଠିକ ହେଇଯିବ।
କିନ୍ତୁ ତମେ ଜାଣିଛ ଦେବଧର କଣ କହିଛି? ଗୋକୁଳର ସମସ୍ତ ମନ୍ଦିର ବନ୍ଦ ହେଇଯିବ, ଆଉ ଏଥିପାଇଁ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି।
ଚିନ୍ତା କରନି ସୁଦାମା, କେବଳ ତମ ମିତ୍ର ଉପରେ ବିଶ୍ୱାସ ରଖ। ମୁଁ ସର୍ବଦା ତମ ସାଥିରେ ରହିଥିବି।
ଆସିବାକୁ ଦିଅ। କଣ ଅଛି ଗାଡ଼ି ଭିତରେ?
ଆରେ, କି କଥା କହୁଛ? ମତେ ଜାଣିପାରୁନ? ମୁଁ ନଗର ସାହୁକାର ଧନପତି।
ଆପଣ ଯିଏ ବି ହୁଅନ୍ତୁ ମହାନୁଭବ, ମୁଁ ଆପଣଙ୍କ ଗାଡ଼ି ନ ପରଖି ଭିତରକୁ ପ୍ରବେଶର ଅନୁମତି ଦେଇପାରିବିନି।
ଆରେ କିନ୍ତୁ
ବାସ୍, ମତେ ମୋର କାର୍ଯ୍ୟ କରିବାକୁ ଦିଅ।
ଆରେ।
ଇଏ ମୋର ପୁତ୍ର ସୈନିକ। ଆମେ ଦି ଜଣ ଗୋକୁଳକୁ ଯାଉଛୁ ଆମ ଗୃହକୁ। କୃପା କରି ଆମକୁ ଯିବାକୁ ଦିଅ।
ଠିକ ଅଛି, ତୁମେ ଏବେ ଯାଇପାର।
କିଏ ଅଛ ଏଠି? ସହାୟତା କର। ଆରେ କିଏ ଯାଇ ନନ୍ଦରାଜାଙ୍କୁ ଶୀଘ୍ର ଡାକିକି ଆଣ, ଆଉ ବୈଦ୍ୟଙ୍କୁ ଖବର ପଠାଅ।
ଭଗବାନ ଜାଣନ୍ତି ଏ କାହାର କାର୍ଯ୍ୟ।
ନନ୍ଦରାଜ, ମୁଁ ମୋ ଜୀବନ କାଳ ଭିତରେ ଏପରି ଭୟାନକ ବିଷ ଦେଖିନାହିଁ। ପ୍ରଥମ ଥର କାହାର ଶରୀରରେ ଏପରି ଶକ୍ତିଶାଳୀ ବିଷ ଦେଖୁଛି। ଆଉ ଏହା କୌଣସି ହିଂସ୍ର ଜନ୍ତୁର ବିଷ ନୁହେଁ। ଏହାର ଉପଚାର ମୋ ଦ୍ୱାରା ଅସମ୍ଭବ।
ହେ ଶ୍ରୀହରି, ମୁଁ ଆଶା କରୁଛି ଯେ ଗୋକୁଳ ଉପରେ କୌଣସି ସମସ୍ୟା ନ ଆସୁ।
ଏଇ ଦେଖ, ଇଏ ହଉଛି କୃଷ୍ଣର ଗୃହ। ଭିତରକୁ ଯିବା ସମୟରେ ଟିକେ ସତର୍କ ରହିଥିବ।
ବହୁତ ବଡ଼ ଧୂର୍ତ୍ତ ସିଏ।
ଏଠାରୁ ଭିତରକୁ କେମିତି ଯିବାକୁ ହବ ସେ କଥା ତୁମେ ମୋ ଉପରେ ଛାଡ଼ିଦିଅ।
ଗାଈମାନେ ତ ସବୁ ଏଇଠି ଚରୁଥିଲେ, କୁଆଡ଼େ ଗଲେ? ଆମ ସମସ୍ତଙ୍କୁ ତାଙ୍କୁ ଖୋଜିବାକୁ ହବ।
କାହ୍ନା, କାହ୍ନା, ଜଲ୍ଦି ଚାଲ, ମୁଁ କିଛି ପାଇଛି ସେ ପାଖରେ। ଜଲ୍ଦି ଆସ।
ଏହା ଆଉ କୌଣସି ଧନରତ୍ନ ନୁହେଁ ତ?
ତୁମକୁ ଏଇ କଥା କ'ଣ ସତ ବୋଲି ଜଣା ପଡୁଛି? ଯଦି ଏପରି ହୁଏ, ତମେ ଦେବଧର ସମ୍ମୁଖରେ ଗୋଟେ କ୍ଷଣ ବି ଠିଆ ହେଇପାରିବନି। ଇଏ କେତେ ସୁନ୍ଦର ହେଇଛି, କିନ୍ତୁ ୟାକୁ ଏଇଠି କିଏ ଛାଡ଼ିକି ଗଲା? ଆମକୁ ୟାକୁ ଗ୍ରାମକୁ ନେଇଯିବା ଉଚିତ।
ଏହା ସର୍ବପ୍ରଥମେ ତମକୁ ମିଳିଛି ସୁବଳ, ଏହାକୁ ତମେ ନେଇଯାଅ।
କିନ୍ତୁ ମୁଁ କେମିତି?
ୟାକୁ ମୁଁ ଆମ ଗୃହକୁ ନେଇଯିବି।
ମାତା, ମାତା, ଆମେ ବନରୁ କିଛି ପାଇଛୁ।
ତମ ଦି ଜଣଙ୍କ ନେତ୍ର ତ ସବୁବେଳେ ଲବଣୀ ଖୋଜୁଥାଏ। ଅବଶ୍ୟ ଲବଣୀ ମିଳିଯାଇଥିବ, କିନ୍ତୁ ବନରେ ଲବଣୀ କୋଉଠୁ ମିଳିଲା ତମକୁ?
ମାତା, ଇଏ ଲବଣୀ ନୁହେଁ, ଇଏ ଅନ୍ୟ କିଛି।
ତମେ ଦି ଜଣ ତାକୁ ଏଠିକି କାହିଁକି ଆଣିଛ?
ମାତା, ଏଇ କନ୍ୟା ଆମକୁ ବନରେ ମିଳିଲା, ସେ ପୁଣି ଏକାକୀ। ତେଣୁ କାହ୍ନା ଆଉ ମୁଁ ତାକୁ ଗୃହକୁ ଆଣିବାର ନିଷ୍ପତ୍ତି ନେଲୁ ମାତା।
କିନ୍ତୁ ତାର ମାତା ପିତା ତାକୁ ବନରେ ଖୋଜୁଥିବେ, ସେମାନେ ଚିନ୍ତିତ ଥିବେ। କାହ୍ନା, ତୁମମାନଙ୍କୁ ଏପରି ଭାବେ ତାକୁ ନିଜ ସାଥିରେ ନେଇ ଆସିବା ଉଚିତ ହେଲାନି। ତୁମେମାନେ ଆଦୌ ଉଚିତ କାମ କରିନହ।
ଆମେ ତା ମାତା ପିତାଙ୍କୁ ଖୋଜିବାର ବହୁତ ପ୍ରୟାସ କଲୁ, କିନ୍ତୁ ସେ ଆମକୁ ମିଳିଲେନି। ଏମିତି ଲାଗିଲା ଯେମିତି ଜାଣି ଶୁଣି କିଏ ଆକୁ ସେଠି ଛାଡ଼ି ଦେଇଛି। ସେତେବେଳେ ଦିନ ଗଡ଼ି ଯାଉଥିଲା ଆଉ ଆକୁ ଆମେ ଆମ ସାଥିରେ ନେଇ ଆସିଲୁ। ତମେ ତ କହିଥାଅ ନା ବାବା ଯେ କାହାକୁ ବି କଷ୍ଟରେ ଏକାକୀ ଛାଡ଼ିବା ଉଚିତ ନୁହେଁ।
ଠିକ୍ କରିଛୁ ତୁ କାହ୍ନା। ଦେଖିଲେ, ଦେଖିଲେ ଆପଣ, ଆମ କାହ୍ନା କେତେ ବୁଦ୍ଧିମାନ ହେଇଗଲାଣି।
ଆଚ୍ଛା ଠିକ ଅଛି, ମୁଁ ୟାକୁ ନିଜ ପାଖରେ ରଖିବି ଆଉ ଇଏ ମୋ ସହିତ ହିଁ ରହିବ।
କାଲି ମୁଁ ୟାର ମାତା ପିତାଙ୍କୁ ଖୋଜିବାର ପ୍ରୟାସ କରିବି।
ଆମ ଗୃହକୁ ତତେ ସ୍ୱାଗତ ଭିଶମ୍ଭରା। ଏମିତିରେ ତ ତୋ ପରି ନାରୀଙ୍କର ଆମର ଏଠି କି କାର୍ଯ୍ୟ, କିନ୍ତୁ ଯେତେବେଳେ ଆସି ଯାଇଛୁ ତେବେ ଆମ ସତ୍କାର ଗ୍ରହଣ କର।
କୃଷ୍ଣ, ମୁଁ ଆସିଯାଇଛି। ଆଜି ରାତିରେ ମୁଁ ତତେ ସମାପ୍ତ କରିଦେବି।